ଚାଲନ୍ତୁ ଦେଖିବା, ଆମେ ସେ ହୋଲସେଲର ମାର୍କେଟ ଯେଉଁ ଯାଇଥିଲୁ, ମଡ଼ିବାଲା ମାର୍କେଟ, କ'ଣ ସବୁ ଆଣିଲୁ ପନିପରିବା। ବହୁତ ଗ୍ରୀନ୍ ଗ୍ରୀନ୍ ଫ୍ରେଶ୍ ସେଠି ପନିପରିବା ମିଳେ। ଚାଲନ୍ତୁ ଏବେ ଆପଣମାନଙ୍କୁ ପୁରା ଡିଟେଲ୍ ଫ୍ରେଶ୍ ପନିପରିବା ମିଳିଯାଏ। ତ ଆମେ ଏଠି ସକାଳୁ ଯେହେତୁ ଆଜି ଛୁଟି ଥିଲା, ତ ଆମେ ଯାଇକି ଏତିକି ସବୁ ପନିପରିବା ଆଣିଛୁ। ପ୍ରାୟ ଆମର 2 ୱିକ୍ ପ୍ରାୟ ପଳାଏ, 2 ୱିକ୍ ପଳାଏ, ବହୁତ ବଢ଼ିଆ ଆସେ। ଆଉ ଫ୍ରେଶ୍ ବି ଯେହେତୁ ଆମେ ସେ ଫ୍ରେଶ୍ ଜିନିଷ ମିଳିଯାଏ, ତ ଆମର ଫ୍ରେଶ୍ ଜିନିଷଟା ଟିକେ ବହୁତ ଦିନ ରହିଥାଏ, ମାନେ 2 ୱିକ୍ ପ୍ରାୟ ରହିଥାଏ। କିନ୍ତୁ ଯଦି ଫ୍ରେଶ୍ ହେଇନଥିବ ତ ରହେନି। ସେଥିପାଇଁ ଆମେ ସେଇ ମାର୍କେଟ ଯାଇକି ପ୍ରାୟତଃ ଆଣିଥାଉଛୁ। ଦେଖନ୍ତୁ, ଭେଣ୍ଡି ବି ବହୁତ ବଢ଼ିଆ ଅଛି ପୁରା। ଚାଲନ୍ତୁ, ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ ମୁଁ ଦିନ ସାରା ଆଜି କ'ଣ କରୁଛି। ଭେଣ୍ଡି କେତେ ପଡ଼ିଥିଲା? ମୁଁ ଯାଇଥିଲି ଯେ ପେମେଣ୍ଟଟା କ'ଣ ମୁଁ କରିଛି କି?